ଇଞ୍ଜେକ୍ସନ୍ ପାଇଁ ଆସିଥିଲି। ମୋତେ କୁକୁର କାମୁଡ଼ିଥିଲା, ଇଞ୍ଜେକ୍ସନ୍।
କୁକୁଡ଼ା କାମୁଡ଼ା ଇଞ୍ଜେକ୍ସନ୍ ଦେଇକି ଆଇଲୁ ତ ଧରିଦେଲେ, ଆଉ କ'ଣ କରିବୁ? ଦେଖେଇକି ଯିବୁ, ଡକ୍ୟୁମେଣ୍ଟ ଦେଖେଇକି ଯିବୁ ଆଜ୍ଞା।
ମେଡ଼ିକାଲ। ହୁଁ ହଁ।
କାଇଁ ଆପଣ ଦେଶକୁ ହଇରାଣ କରୁଛନ୍ତି? ଆପଣ ସବୁ
ଯାଇଛି କରୋନା ଭାଇରସ୍। ଯେହେତୁ ଭାରତ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ, ଦୃଢ଼ ନିଷ୍ପତ୍ତି କ୍ରମେ ଭାରତକୁ ଲକଡାଉନ୍ ସମ୍ପୂର୍ଣ୍ଣ ରୂପେ ଘୋଷଣା କରାଯାଇଥିଲା। ତ ଆଜି ଜଗତସିଂହପୁର ଜିଲ୍ଲାରେ ଏହାର ପ୍ରଭାବିତ ଅଧିକା ଭାବରେ ପଡ଼ିବା ଦେଖିବାକୁ ମିଳିଛି। ତ ଯେଉଁମାନେ ସବୁ ଆସୁଛନ୍ତି, ସେମାନଙ୍କୁ ଚେକିଂ କରିବାରେ ବ୍ୟସ୍ତ ଲୋକମାନେ ପୋଲିସ ଚେକିଂ କରିକି ତାଙ୍କୁ ପଚାରି ବୁଝୁଛି, କୁଆଡ଼େ ଆସୁଛନ୍ତି, କୁଆଡ଼େ ଯାଉଛନ୍ତି, କ'ଣ ତାଙ୍କର ପାସ୍ ଅଛି ନା ନାହିଁ ଦେଖାଉଛନ୍ତି। ସବୁ ଆଧାର କାର୍ଡ଼, I card ସବୁ ଦେଖୁଛନ୍ତି।
ବର୍ତ୍ତମାନ ଟାଇମ୍ କେତେ ହେଲା? ତାହେଲେ ଆପଣ ରଘୁନାଥପୁର ପହଞ୍ଚିବେ କେତେବେଳେ? ଆପଣ କେତେବେଳେ ରଘୁନାଥପୁର ପହଞ୍ଚିବେ? ଆପଣ ଯଦି ଏମ୍ପ୍ଲୟି, ତାହେଲେ ୟେଲୋର ଗଲେନି କାହିଁକି?
ମିସେସ୍
ଏମ୍ପ୍ଲୟି।
ଚାଲ, ସେ କାହାଣୀ ବହୁତ ହେଇଗଲା। ଚାଲ।
ଚାଲ।
ଆପଣ ଚାଲିକିରି ଆସିବେ ଆଜ୍ଞା, ଆପଣ ଗାଡ଼ିରେ ଆସିବେ।
ମେଡ଼ିସିନଟା ନେଇକି ଆସିବେ, ସେ ଟିକାଟା ଦେଲେନି ନିଜ ଜବର।
ମତେ କିଛି କୁହନ୍ତୁନି ଆଜ୍ଞା। ରଖନ୍ତୁ ଗାଡ଼ି।
ଜଗତସିଂହପୁର ଥାନା ଅଧିକାରୀ ରଜନୀକାନ୍ତ ମିଶ୍ର ଉପସ୍ଥିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କହିବେ।
ନାଇଁ, ସେ ଆପଣ ଜାଣିଛନ୍ତି, ମହାମାରୀ କରୋନାର ଯେଉଁ ଭୟାବହତାକୁ ଦୃଷ୍ଟିରେ ରଖି ଆମର ରାଜ୍ୟ ସରକାର ଆମର ଜଗତସିଂହପୁର ସମେତ ପୁରା ସାରା ଓଡ଼ିଶାକୁ ଲକଡାଉନ୍ ଡିକ୍ଲେୟାର କରିଛନ୍ତି। ତେଣୁ ଆମେ ଲୋକମାନଙ୍କୁ ଅପିଲ କରୁଛୁ କି ସେମାନେ ସରକାରଙ୍କ ନିର୍ଦ୍ଦେଶନାମାକୁ ମାନିକି ଚଳନ୍ତୁ ଆଉ ବିନା କାରଣରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଆଉ ଯେଉଁ କିଛି ଏମର୍ଜେନ୍ସି ସର୍ଭିସ୍, ଯେଉଁମାନେ ଏକ୍ଜେମ୍ପଟେଡ଼ କ୍ୟାଟେଗୋରୀରେ ଅଛନ୍ତି, ସେମାନଙ୍କ ବ୍ୟତୀତ ଅଲଗା ଲୋକମାନେ ବିନା କାରଣରେ ବାହାରକୁ ବାହାରିବା ପାଇଁ ଆମେ ମନା କରୁଛୁ। ଆଉ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ସେମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ନିଜର ପରିବାର ଆଉ ନିଜର ତଥା ନିଜ ସମାଜ, ଆଖପାଖ ପଡ଼ିଶା ଲୋକର ହିତ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଆପଣମାନେ ଘର ଭିତରେ ନିଜକୁ ଆବଦ୍ଧ କରିକି ରଖନ୍ତୁ, ବିନା କାରଣରେ ବାହାରକୁ ବାହାରନ୍ତୁ ନାହିଁ। ଏହାଦ୍ୱାରା ଆପଣ ଆପଣଙ୍କର, ଆପଣଙ୍କ ପରିବାରର, ସମାଜର, ମାନବ ଜାତିର କଲ୍ୟାଣ କରିପାରିବେ। ଆଉ ଯଦି ସେମିତି ନ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ବହୁତ ବଡ଼ ଅଘଟଣ ଘଟାଇବା ପାଇଁ ଯାଉଛନ୍ତି। ତେଣୁ ଆମେ ଯେଉଁମାନେ ବିଭିନ୍ନ ବାହାନା ବନେଇକି ବାହାରେ ବଜାରକୁ ବୁଲୁଛନ୍ତି, ଫ୍ରିକ୍ୱେଣ୍ଟଲି ବୁଲିବା ପାଇଁ ଅଭ୍ୟାସ ଜାରି ରଖିଛନ୍ତି, ସେମାନଙ୍କ ବିରୁଦ୍ଧରେ ଆକୁ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ଏବେ ବି ଲୋକମାନଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରୁଛୁ, ପ୍ରଚାର କରାଉଛୁ ଆଉ ବିଭିନ୍ନ ସମୟରେ ଆମର ଚେକିଂ ମାଧ୍ୟମରେ ବି ଆମେ ଲୋକକୁ ଆୱାରନେସ୍ କରିବାରେ ପ୍ରୟାସ ଜାରି ରଖିଛୁ। ଏହା ସତ୍ତ୍ୱେ ମଧ୍ୟ କିଛି ଲୋକ ନିଜକୁ ଅଧିକ ଚାଲାକ ଭାବି ବିଭିନ୍ନ ବାହାନା ଦେଖି ବୁଲିବା ପାଇଁ ପ୍ରସ୍ତୁତ ହେଉଛନ୍ତି ବା ବୁଲୁଛନ୍ତି। ସେମାନଙ୍କ ବିରୋଧରେ ଆମେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ବଦ୍ଧପରିକର ଅଛୁ।